ଅନ୍ତର୍ଗତ ନରଣପୁର ଗ୍ରାମରେ ଥିବା ଶ୍ରୀ ଭାଗବତ ପୀଠରେ ରକ୍ତଦାନ ଶିବିର ଦିବ୍ୟ ଭରସା ପରିବାର ଓ ନରଣପୁରର ମହାବୀର କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ, ନରଣପୁର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ରାମଚନ୍ଦ୍ର ସ୍ୱାଇଁ ଅତିଥି ରୂପେ ଯୋଗ ଦେଇଥିଲେ। ଶିବିରକୁ ଦିବ୍ୟ ଭରସା ପରିବାରର ସଭାନେତ୍ରୀ ଶ୍ରୀମତୀ ମିନତୀ ଶତପଥୀ ଓ ମହାବୀର କ୍ଲବର ସଭାପତି ଅକ୍ଷୟ ବିଶ୍ୱାଳ ଓ ଧୀରେନ୍ଦ୍ର ବିଶ୍ୱାଳ ପରିଚାଳନା କରିଥିଲେ। ମହାବୀର କ୍ଲବର ସମ୍ପାଦକ ଦିନେଶ ରଞ୍ଜନ ରାଉତ, ଦିବ୍ୟ ଭରସା ପରିବାରର ଉପଦେଷ୍ଟା ଅଭିମନ୍ୟୁ ଭୂୟାଁ, ସଦସ୍ୟ ଶ୍ରୀମତୀ ସୋନଲତା ରଥ, ମମତା ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ମାନସ ବରାଳ, ଆଶା ଓ ଅଙ୍ଗନବାଡ଼ି କର୍ମୀ ନୟନା ସ୍ୱାଇଁ, ପୀତାମ୍ବର ବିଶ୍ୱାଳ ଓ ଶ୍ରୀମତୀ ମିନର୍ଭା ଭୂୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଶିବିରରେ କେନ୍ଦ୍ରୀୟ ରକ୍ତ ଭଣ୍ଡାରର ଡାକ୍ତର ଉମାକାନ୍ତ ମହାପାତ୍ରଙ୍କ ସହ ସରୋଜ କୁମାର ମହାନ୍ତି, ରଞ୍ଜନ କୁମାର ଦାସ ଓ ରମେଶ କୁମାର ରାଉତ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ମୋଟ 24 ଜଣ ରକ୍ତଦାନ କରିଥିଲେ। ବାରଙ୍ଗରୁ ରଜତ କୁମାର ବୁଦୁରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ମୋର ବର୍ତ୍ତମାନ ପରିଚୟ ଯେ ମୁଁ ନରଣପୁର ଗ୍ରାମର ଜଣେ ଅନ୍ତେବାସୀ। ତେଣୁ ଏ ଜାଗାରେ ଯେଉଁ ମାମୁଁ ଅଛନ୍ତି, ମୁଁ ଏମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଇ, କିଛି ଆଡ଼ଭାଇସ୍ ତାଙ୍କୁ ନେଇ କୌଣସି ଛୋଟ ଛୋଟ କାର୍ଯ୍ୟ କରିବା ପାଇଁ ମୋର ଆଜି 30 ବର୍ଷ ହେଲା ମୁଁ ଏମାନେ ଛୋଟ ପିଲା ଥିଲେ, ମୁଁ ବଡ଼, ମାନେ ସବୁ ଚିନ୍ତା କରିବା ଧାରଣା ଯେ ଗୋଟେ ଲୋକ ଭାବେ ଯେ ମୁଁ ବଡ଼ ହେଇଗଲି, ସେ ସାନ, ମୁଁ ତାଙ୍କୁ କିଛି ଶିଖିଗଲି। ନାଇଁ, ସାନ ଥାଇ ବିଚାରି, ବଡ଼ ଥାଇ ବିଚାରି। ତେଣୁ ସାନକୁ ବି ପଚାରି ପାରିବି, ବଡ଼କୁ ବି ପଚାରି ପାରିବି, ଉପଦେଶ ନେଇପାରିବି ସମସ୍ତଙ୍କୁ। ଛୋଟ ପିଲା ବି ମୋତେ ଉପଦେଶ ଦେଉଛନ୍ତି, ବଡ଼ ଲୋକ ବି ମୋତେ ଉପଦେଶ ଦେଉଛନ୍ତି। ମୁଁ ଛୋଟଙ୍କଠୁ ନେଉଛି, ବଡ଼ଙ୍କଠୁ ନେଉଛି, ଉପଦେଶ ବି ଦେଉଛି ଲୋକଙ୍କୁ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟରେ ଆସି ମୁଁ ପହଞ୍ଚିଛି, ଏଇ ଏତେ ବଡ଼ ଇଏରେ ବର୍ତ୍ତମାନ ମୋତେ 63 ବର୍ଷ, ମୁଁ ସିନିୟର ସିଟିଜେନ୍ ଜଣେ ମାନେ ମେମ୍ବର ହେଇକି କଟକ ଚଳିଛି, ଯାହାଫଳରେ କି ଏଇମାନଙ୍କ ଇଏ ନେଇକି ଆଜି ଏଇ କାର୍ଯ୍ୟ ଯେଉଁ କରୁଛି ମୁଁ। ଆଉ ଏମାନଙ୍କ ଇଏରେ କିନା ଆଉ ଆମର ମିନତୀ ଶତପଥୀ ଯିଏ ଆମର ଦିବ୍ୟ ଭରସା ପରିବାରର ଯେଉଁ ମେମ୍ବର, ସିଏ ମୋତେ ସାମିଲ କରି ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୋତେ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ଯେ ତମେ ମୋ ଆମ ପାଖରେ ରହିଲେ ଆମେ ଏ କାର୍ଯ୍ୟ କରିକି ସମାପନ କରିବୁ।